ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଟ୍ରକ୍ ସହ ସ୍କୁଟି ଧକ୍କା। ଘଟଣାସ୍ଥଳରେ ଜଳିଗଲା ସ୍କୁଟି। ସ୍କୁଟି ଆରୋହୀ ଯୁବତୀ ଗୁରୁତର। ତେବେ ଖବର ନେବାରୁ ଜଣାପଡ଼ିଛି ଯେ 16 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ଭଦ୍ରକ ଯାଉଥିବା ଏକ ସ୍କୁଟି ତଳନଗର ନିକଟରେ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ପାଇଁ ହୋଇଥିବା ରବର ହମ୍ପସ ନିକଟରେ ପଛରେ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇ ପଳାଇଯାଇଥିଲା। ଫଳରେ ସ୍କୁଟି ଜଳିଯିବା ସହ ଆରୋହୀ ଯୁବତୀ ଜଣକ ଗୁରୁତର ହୋଇପଡ଼ିଥିଲେ। ତେବେ ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗୁରୁତର ସ୍କୁଟି ଆରୋହୀଙ୍କୁ ଉଦ୍ଧାର କରି ସିମୁଳିଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଖବର ଲେଖା ପର୍ଯ୍ୟନ୍ତ ସ୍କୁଟି ଆରୋହୀ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ସୂଚନା ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଟ୍ରକ୍ ସହ ସ୍କୁଟି ଧକ୍କା। ତେବେ ଘଟଣାସ୍ଥଳରେ ଜଳିଗଲା ସ୍କୁଟି। ସ୍କୁଟି ଆରୋହୀ ଯୁବତୀ ଗୁରୁତର। ତେବେ ଖବର ନେବାରୁ ଜଣାପଡ଼ିଛି ଯେ 16 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ଭଦ୍ରକ ଯାଉଥିବା ଏକ ସ୍କୁଟି ତଳନଗର ନିକଟରେ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ପାଇଁ ହୋଇଥିବା ରବର ହମ୍ପସ ନିକଟରେ ପଛରେ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇ ପଳାଇଯାଇଥିଲା। ଫଳରେ ସ୍କୁଟି ଜଳିଯିବା ସହ ଆରୋହୀ ଯୁବତୀ ଜଣକ ଗୁରୁତର ହୋଇ ପଡ଼ିଥିଲେ। ତେବେ ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗୁରୁତର ସ୍କୁଟି ଆରୋହୀଙ୍କୁ ଉଦ୍ଧାର କରି ସିମୁଳିଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ସ୍କୁଟି ଆରୋହୀ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ସୋରରୁ ଶ୍ରୀଲେଖା ସାହୁ, ଗୁଗୁଲି ନ୍ୟୁଜ୍।